ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ଅପଡେଟ୍। 24 ଘଣ୍ଟାରେ ଚିହ୍ନଟ ହେଲେ 48 ନୂତନ ରୋଗୀ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876ରେ ପହଞ୍ଚିଲା। 595 ଜଣ ଚିକିତ୍ସିତ ଅବସ୍ଥାରେ ଥିବା ସମୟରେ ସୁସ୍ଥ ହୋଇଛନ୍ତି 277 ଜଣ। ଖବର ନମ୍ବର 2, ଲକଡାଉନ୍ 4.0। ଏଣିକି ଜୋନ୍ ଚିହ୍ନଟ କରିବେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର। ସଂକ୍ରମଣର ପ୍ରଭାବକୁ ନେଇ ଗଠନ କରିବେ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍। ଖବର ନମ୍ବର 3, ଗୋଟିଏ ଦିନରେ ବଲାଙ୍ଗୀରରେ ପହଞ୍ଚିଲା ତିନୋଟି ସ୍ପେଶାଲ ଟ୍ରେନ୍। ଓଡ଼ିଶା ଫେରିଲେ ଆହୁରି 4000 ପ୍ରବାସୀ ଶ୍ରମିକ। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ପଠାଗଲା କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ। ଖବର ନମ୍ବର 4, କୋଭିଡ-19 ନମୁନା ପରୀକ୍ଷା ପାଇଁ ନୂତନ ଗାଇଡଲାଇନ୍ ଜାରି କଲା ଆଇସିଏମ୍ଆର୍। ଲକ୍ଷଣ ଦେଖାଦେଉଥିବା ସ୍ୱାସ୍ଥ୍ୟକର୍ମୀ, ସଂକ୍ରମିତ ବ୍ୟକ୍ତି, ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ପ୍ରବାସୀମାନଙ୍କର ହେବ 7 ଦିନ ମଧ୍ୟରେ ନମୁନା ପରୀକ୍ଷା। ଖବର ନମ୍ବର 5, ରାଜ୍ୟରେ କରୋନା ନମୁନା ପରୀକ୍ଷା ବୃଦ୍ଧି କରିବା ପାଇଁ ଖୋଲା ହେବ ଆଉ ଏକ ପରୀକ୍ଷଣ କେନ୍ଦ୍ର। ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ହେବ କରୋନା ନମୁନା ପରୀକ୍ଷା। ଖବର ନମ୍ବର 6, ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ କରିଲେ ରାଜ୍ୟ ସରକାର। ଖବର ନମ୍ବର 7, କରୋନା କ୍ଷତିପୂରଣ ଦେବାକୁ ରାଜି ହେଲା ଚୀନ। 2 ବର୍ଷ ମଧ୍ୟରେ ଦେବ 15,166 କୋଟି ଟଙ୍କା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କରିଲେ ଘୋଷଣା। ଖବର ନମ୍ବର 8, 1999 ମହାବାତ୍ୟା ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦ୍ୱିତୀୟ ବଡ଼ ମହାବାତ୍ୟା ହେଉଛି ଅମ୍ଫନ। ସମୁଦ୍ର ମଧ୍ୟ ଦେଇ ଗତି କରୁଛି ମହାବାତ୍ୟା ଅମ୍ଫନ। ବର୍ତ୍ତମାନ ପବନର ବେଗ 265 କିଲୋମିଟର ପ୍ରତି ଘଣ୍ଟା। ଖବର ନମ୍ବର 9, ଘଣ୍ଟାକୁ 4 କିଲୋମିଟର ବେଗରେ ବଢ଼ୁଛି ଅମ୍ଫନ। 19 ତାରିଖ ରାତି 11ଟା 30 ସୁଦ୍ଧା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ହେବ। 20 ତାରିଖ ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ପବନର ବେଗ 170ରୁ 190 କିଲୋମିଟର ମଧ୍ୟରେ ରହିବ। ଖବର ନମ୍ବର 10, ଓଡ଼ିଶାର ଛଅଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ଅଧିକ କ୍ଷତି କରିବ ଅମ୍ଫନ। ରାଜ୍ୟର ଉତ୍ତର ଉପକୂଳରେ 19 ତାରିଖ ସୁଦ୍ଧା ପବନର ବେଗ 75 କିଲୋମିଟରରୁ ଅଧିକ ରହିବ। 20 ତାରିଖ ସୁଦ୍ଧା ଏହା 110ରୁ 120 କିଲୋମିଟର ଛୁଇଁବ। ଖବର ନମ୍ବର 11, ଅମ୍ଫାନ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ ଅଛନ୍ତି 25ଟି ଏନ୍ଡିଆର୍ଏଫ୍ ଟିମ୍। 12ଟି ଟିମ୍କୁ ରିଜର୍ଭ ରଖାଯାଇଛି। ଦେଶର ବିଭିନ୍ନ ସ୍ଥାନରୁ ଆଲର୍ଟ ଅଛନ୍ତି 24ଟି ଏନ୍ଡିଆର୍ଏଫ୍ ଟିମ୍। ଖବର ନମ୍ବର 12, ଓଡ଼ିଶା ବାତ୍ୟା ଆମ୍ଫାନ ପାଇଁ ଅଛି ପ୍ରସ୍ତୁତ। ରାଜ୍ୟବାସୀଙ୍କୁ ଧୈର୍ଯ୍ୟ ଏବଂ ସାହସିକତାର ସହ ମୁକାବିଲା କରିବାକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖବର ନମ୍ବର 13, ବିପଦପୂର୍ଣ୍ଣ ଚାରୋଟି ଜିଲ୍ଲା ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ବାତ୍ୟା ପରିସ୍ଥିତି ମୁକାବିଲା ପାଇଁ ନିଯୁକ୍ତ ହେଲେ ଚାରି ଆଇଏଏସ୍ ଅଧିକାରୀ। ଖବର ନମ୍ବର 14, ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ଯୁକ୍ତ ଦୁଇର ବାକି ଥିବା ପରୀକ୍ଷା। ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ସମୀର ଦାଶ। ଖବର ନମ୍ବର 15, ପୁଣି ଉଡ଼ିଲା ପୁରୀ ଶ୍ରୀମନ୍ଦିରରୁ ପତିତପାବନ ବାନା। ଫନି ପୂର୍ବରୁ ମଧ୍ୟ ଉଡ଼ିଥିଲା ବାନା। ଜନସାଧାରଣଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଖବର ନମ୍ବର 16, ରଥ ନିର୍ମାଣ କାର୍ଯ୍ୟ ପୁଣି ଥରେ ହେଲା ବନ୍ଦ। ଅମ୍ଫାନ ମହାବାତ୍ୟା ଯୋଗୁଁ 19 ଏବଂ 20 ତାରିଖ 2 ଦିନ ଧରି ରହିବ ରଥ ନିର୍ମାଣ କାର୍ଯ୍ୟ ବନ୍ଦ। ଖବର ନମ୍ବର 17, ଆଜିଠାରୁ ଅଫିସ ଆସିବେ ସମସ୍ତ ସରକାରୀ କର୍ମଚାରୀ। କରୋନା ଜନିତ କଟକଣାକୁ ଉଠାଇଛନ୍ତି ରାଜ୍ୟ ସରକାର। ସାମାଜିକ ଦୂରତ୍ୱ ଏବଂ ନିର୍ଦ୍ଦିଷ୍ଟ ନିୟମ ମାନି କାର୍ଯ୍ୟ କରିବେ କର୍ମଚାରୀ। ଖବର ନମ୍ବର 18, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଶୀଘ୍ର ଆସିଛି ମୌସୁମୀ। ପାଣିପାଗ ବିଭାଗରୁ ମିଳିଲା ସୂଚନା। ଖବର ନମ୍ବର 19, ଆଗାମୀ 15 ବର୍ଷ ମଧ୍ୟରେ ଭାରତ କିଣିବ 450ଟି ଲଢ଼ୁଆ ବିମାନ। ବାୟୁସେନା ମୁଖ୍ୟ RKS Bhadauria ଦେଲେ ସୂଚନା। ଖବର ନମ୍ବର 20। ଓଡ଼ିଶାର ପ୍ରଥମ ମହିଳା ଇସ୍ରୋ ବୈଜ୍ଞାନିକ ଡକ୍ଟର ସୁଷମା ପାଣିଗ୍ରାହୀଙ୍କ ପରଲୋକ। 67 ବର୍ଷ ବୟସରେ କରିଲେ ଦେହତ୍ୟାଗ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।